ଦେଖନ୍ତୁ, ଜିଲ୍ଲା ପ୍ରଶାସନ, TDCC ବିଭାଗ, କଫି ବୋର୍ଡ଼ ମିଳିତ ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କିନ୍ତୁ ଏତେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଲା ପରେ କିଭଳିଆ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ନକରି କରିଛନ୍ତି, ଏହା ସମସ୍ତ ପର୍ଯ୍ୟଟକମାନଙ୍କୁ, କୋରାପୁଟବାସୀଙ୍କୁ ଚିନ୍ତାର ବିଷୟ। ଯେହେତୁ ଏତେ ସୁନ୍ଦର ପରିବେଶ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠିକ୍ ପାର୍ଶ୍ୱରେ, ଏପଟେ ଯେଉଁ ସୁନ୍ଦର ପରିବେଶ ରହିଛି, ସେ ପରିବେଶରେ ଲୋକ ଭାବୁଥିଲେ ଯେ କୋରାପୁଟ କଫିର ନିଆରା ମଜା ନେବେ। ଯେହେତୁ ଯେଉଁ NH ପାଖରେ ଗୋଟିଏ ରହିଛି କଫି ରହିଛି, କୋରାପୁଟ କଫି ଉପରେ ଯାହା ରହିଛି, ସେ ସମସ୍ତେ ତା'ର ମଜା ନେଇପାରୁନାହାନ୍ତି, ଏଇ ପରିବେଶ ନାହିଁ। ଏ ଯେହେତୁ ବିରାଟ ବଡ଼ ଜାଗାକୁ ନେଇକି ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ, ଆପଣମାନଙ୍କ ଖବରରୁ ଆମେ ଯାହା ଜାଣିବାକୁ ପାଉଛୁ, 30 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ କରିକି, ଏତେ ଜନସାଧାରଣଙ୍କର ପଇସାକୁ ଯଦି ଖର୍ଚ୍ଚ କରିକି ଯଦି ଏହା ଫଳଦାୟକ ହେବ ନାହିଁ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏହାର ଉଦ୍ଦେଶ୍ୟ ଆଉ ମହତ୍ତ୍ୱ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ କେବଳ ରଙ୍ଗ ମାରିବା ପାଇଁ କିମ୍ବା ଠିକାଦାରକୁ ବଞ୍ଚାଇବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା କିମ୍ବା ସତରେ କଫିକୁ ପ୍ରମୋଟ୍ କରିବା ପାଇଁ କାର୍ଯ୍ୟକ୍ରମ କରାଯାଇଥିଲା, ତାହା ବିରାଟ ବଡ଼ ପ୍ରଶ୍ନ। ତେଣୁ ଏଇ ଯେଉଁ କଫି ଟ୍ରେଲ୍ସଟା ଯେଉଁ ଆରମ୍ଭ କରିଛନ୍ତି, କୋରାପୁଟବାସୀ ଏବଂ ସାରା ବିଶ୍ୱକୁ କୋରାପୁଟ କଫିକି ନେଇ ତାର ଚାହିଦା ବର୍ତ୍ତମାନ ବୃଦ୍ଧି ହେବାରେ ଲାଗିଛି। ଏବଂ କିଛି ଦିନ ପୂର୍ବରୁ ଆମର ମିଲେଟ୍ ଉପରେ ମଧ୍ୟ ଜିଲ୍ଲାପାଳ ପୁରସ୍କୃତ ହୋଇଛନ୍ତି। ଏହି ସମୟରେ ଯେତେବେଳେ କୋରାପୁଟ ଜିଲ୍ଲାକୁ ନେଇକି ଆମେ ପୁରସ୍କୃତ ହେଉଛେ, ଗର୍ବ ଅନୁଭବ କରୁଛେ, ସେହି ସମୟରେ ଏତେ ବଡ଼ କାର୍ଯ୍ୟକ୍ରମ କରିକି, ଏତେ ବଡ଼ ବ୍ୟବସ୍ଥା କରିକି ଯଦି ୟାକୁ ବନ୍ଦ କରିଦିଆଯିବ, ତାହେଲେ କେଉଁଠି ନା କେଉଁଠି କୋରାପୁଟ କଫିର ଯେଉଁ ମର୍ଯ୍ୟାଦା ରହିଛି ସାରା ବିଶ୍ୱରେ, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ କଫି ଟ୍ରାଏଲ୍ସରେ ଯେଉଁ ମେସିନ୍ଟା ବସିବା କଥା, କଫିର ଯେଉଁ ମଜା ନେବା କଥା ପର୍ଯ୍ୟଟକମାନେ, ଜନସାଧାରଣ ତା ଉପରେ ତୁରନ୍ତ ଧ୍ୟାନ ଦିଅନ୍ତୁ, ନଚେତ୍ ଏଇଭଳିଆ ଲୋକହସା ପ୍ରହସନ କାର୍ଯ୍ୟକ୍ରମ ବନ୍ଦ କରନ୍ତୁ।
କଫି ଟ୍ରେଲର୍ସ ଟ୍ରାଏଲ୍ସ ହେଇଛି, ବହୁତ ଭଲ କଥା, ସ୍ୱାଗତ ଯୋଗ୍ୟ। ମୁଁ ସେଥିପାଇଁ ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଦେବି। କିନ୍ତୁ ଦୁଃଖର କଥା, କଫି ଟ୍ରାଏଲ୍ସ ଖୋଲିଦେଲେ, ଥରେ କଫି ପିଆଇଦେଲେ, ତାପରଠୁ ଆଉ କଫିର ଦେଖା ନାହିଁ। ଆପଣ ଦେଖୁଛନ୍ତି, ଏତେ ଟଙ୍କା ବ୍ୟୟ କରିକି ଏତେ ସୁନ୍ଦର ଜାଗାରେ ଆପଣ ଲାଗିଛି, କଲେକ୍ଟର ଅଫିସ୍ ଲାଗିଛି, ଡିଷ୍ଟ୍ରିକ୍ଟ ଅଫିସ୍ ଲାଗିଛି, ଏଠି କଲେକ୍ଟର ରେସ୍ ଅଫିସ୍ ଲାଗିଛି, ଏଠି ବ୍ୟାଡ଼ମିଣ୍ଟନ କୋର୍ଟ ଲାଗିଛି। ଏତେ ସୁନ୍ଦର ଜାଗା, ଏତେ ପଇସା ଖର୍ଚ୍ଚ କରିକି, କିନ୍ତୁ ଏବେ ପର୍ଯ୍ୟନ୍ତ କଫି ଏଇଠି ଆରମ୍ଭ ହେଲା ନାହିଁ କି କଫି ଚାଲିଲା ନାହିଁ। ଆପଣ ଜାଣିଛନ୍ତି, କୋରାପୁଟ କଫି ସାରା ବିଶ୍ୱରେ ବର୍ତ୍ତମାନ, ସାରା ଦେଶରେ ନାହିଁ, ସାରା ବିଶ୍ୱରେ ମଧ୍ୟ କୋରାପୁଟ କଫିର ନାଁ ହେଇଛି। ଏବଂ କୋରାପୁଟ କଫି ପାଇଁ ବାହାର ଲୋକ ଯେଉଁମାନେ ଆସୁଛନ୍ତି କୋରାପୁଟ, ଯେଉଁମାନେ ଆସୁଛନ୍ତି, କେଉଁଠି କୋରାପୁଟ କଫି ହେଉଛି? ଆପଣ ଲୋକାଲରେ 10 ଟଙ୍କା କଫି ମିଳିବାର ଏଇଠି 60 ଟଙ୍କା କଫି ହେଲେ ମଧ୍ୟ ଲୋକମାନେ ପ୍ରଚୁର ଖାଉଛନ୍ତି। କିନ୍ତୁ ସରକାର ଏଠି ଏତେ ପଇସା, 30 ଲକ୍ଷରୁ ଉର୍ଦ୍ଧ୍ୱ ପଇସା ଖର୍ଚ୍ଚ କରିକି ଏବଂ ଗୋଟେ ଦିନ ହେଲେ ମୁଁ ବାରମ୍ବାର ଆସୁଛି, କେତେବେଳେ କଫିଟା ଖୋଲିବ, କେତେବେଳେ ସକାଳେ ଆସୁଛି, କେତେବେଳେ ଉପର ଆସୁଛି, କିନ୍ତୁ ତାଲା ପଡ଼ି ରହୁଛି। ଏଇଠି କଫି ଖୋଲନି। ଏତେ ସୁନ୍ଦର ଜାଗା ତିଆରି ହେଇଛି, ଏତେ ପରିବେଶ ହେଇଛି, ବହୁତ ଲୋକ ଫେରି ଯାଉଛନ୍ତି, କିନ୍ତୁ କ'ଣ ପାଇଁ ଏଇଟା ଆରମ୍ଭ ହେଉନି? ଏମିତି ବହୁତ କୋରାପୁଟରେ ଆପଣ ମିଶନ ଶକ୍ତି ହେଇଛି ଆମର ଇଏ ପାଖରେ, ଆମର ମା ମଙ୍ଗଳା ମନ୍ଦିର ପାଖରେ ମିଶନ ଶକ୍ତି। ଦେଖନ୍ତୁ କେତେ ଟଙ୍କା ପଇସା ଖର୍ଚ୍ଚ କରିଛନ୍ତି, ସେଇଠି ମଧ୍ୟ ମିଶନ ଶକ୍ତି କୌଣସି ଜିନିଷ ସେଇଠି ମିଳୁନାହିଁ, ଲୋକ ଆସି ଫେରି ଯାଉଛନ୍ତି ମିଶନ ଶକ୍ତିରେ, ସେଇଠି ମଧ୍ୟ ପାରୁନି। ଏମିତି ସରକାରୀ ପଇସାକୁ ବର୍ବାଦ କରୁଛନ୍ତି, କିନ୍ତୁ ତାର ପ୍ରୋତ୍ସାହନ ନାହିଁ କି ଲୋକମାନଙ୍କୁ ସେ ସୁଯୋଗ ସୁବିଧା ଦିଆଯାଉ ନାହିଁ। ମୁଁ ବୁଝିପାରୁନି, ଏଠି ସରକାର ଯଦି ପଇସା ଖର୍ଚ୍ଚ କରୁଛନ୍ତି, ତାହେଲେ ତାର କାହିଁକି କାର୍ଯ୍ୟକାରିତା କରୁନାହାନ୍ତି, କାହିଁକି ବଦନାମ କରୁଛନ୍ତି? ଲୋକ ଶୁଣୁଛନ୍ତି ସେ ଆମର କଲେକ୍ଟର କ୍ୟାମ୍ପସରେ କଫି ମିଶନ କଫି ଟ୍ରାଏଲ୍ସ ହେଇଛି, କିନ୍ତୁ ଦେଖିଲେ ଏଇଠି କେହି ନାହିଁ, ଲୋକମାନେ ଫେରି, ଯାହାଦ୍ୱାରା କି ଆମର କୋରାପୁଟର ବଦନାମ ହେଉଛି। ଯେଉଁ କୋରାପୁଟ କଫିର ଯେଉଁ ସୁନାମ ସାରା ଦେଶରେ ଅଛି, ସେ ସୁନାମ ଏଇଠି ଆସି ଲୋକ ଫେରିଯିବାଟା ଗୋଟେ ବହୁତ ଦୁଃଖର କଥା। ବିଶେଷ କରି ଯେଉଁମାନେ ଏଠି କଲେକ୍ଟର ଅଫିସକୁ ଆସୁଛନ୍ତି, କଲେକ୍ଟର ପାଖକୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ କଫି ପିଇବା ଆସ ଦେଖିଲେ ଏଇଠି କେହି ନାହିଁ। ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ ହେଉଛି, କ'ଣ ପାଇଁ ସରକାର ଏତେ ପଇସା ଖର୍ଚ୍ଚ ଏତେ କରି ତାକୁ ଠିକ୍ କାର୍ଯ୍ୟକାରୀ ହେଉନାହିଁ। ସେଥିପାଇଁ ମୁଁ ଆଶା କରୁଛି ଯେ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ଯେଉଁ କୋରାପୁଟର ନାଁ ଅଛି, ସେ ନାଁକୁ ମଳିନ ନ ହେଉ, ସେ ନାଁକୁ ଆଗକୁ ଯାଉ, କୋରାପୁଟ କଫି ଆହୁରି ଉନ୍ନତି କରୁ ଏବଂ ଆମର କୋରାପୁଟର ନାଁ ରହୁ, ଆମର ଓଡ଼ିଶାର ନାଁ ରହୁ, ଆମର ଦେଶର ନାଁ ରହୁ।